ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପରିମିତି ମେନ୍ସୁରେସନର ଅନୁଶୀଳନୀ 5I। ଅନୁଶୀଳନୀ 5Iର ପାର୍ଟ 1ରେ 1, 2, 3 ନମ୍ବର ରହିଥିଲା। ଏଇ ପାର୍ଟ 2 ଭିଡ଼ିଓରେ 4, 5, 6 ଓ 7 ନମ୍ବର ରହିଛି। ଯଦି ଏଇ ଭିଡ଼ିଓରେ କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ଗୋଟିଏ ବର୍ଗାକୃତି ପ୍ରିଜିମ୍ ଏବଂ ସମଘନ ମଧ୍ୟରେ କେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ, ଚିତ୍ର ଦ୍ୱାରା ଦର୍ଶାଅ। ଏଟା ହେଉଛି କ'ଣ? ଗୋଟେ ବର୍ଗାକୃତି ପ୍ରିଜିମ୍ ଏଟା ହେଉଛି କ'ଣ? ଗୋଟେ ସମଘନ। ପ୍ରଥମେ କ'ଣ କରିବା? ବର୍ଗାକୃତି ପ୍ରିଜିମ୍ର ଧାର ସଂଖ୍ୟା ଦେଖିବା। ବର୍ଗାକୃତି ପ୍ରିଜିମ୍ର ଧାର କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଗୋଟେ, ଛଅଟା ଗୋଟେ, ସାତଟା ଗୋଟେ, ଆଠଟା ଗୋଟେ। ତାହେଲେ ଧାର ସଂଖ୍ୟା କେତେଟା? ଆଠଟା। ସମଘନର ଧାର ସଂଖ୍ୟା କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ତାହେଲେ ଧାର ସଂଖ୍ୟା ତାର କେତେଟା ହେଲା? 12ଟା। ୟାର ଶୀର୍ଷ ସଂଖ୍ୟା କେତେଟା? ଗୋଟେ, ତଳେ ହେଉଛି କେତେଟା? ଚାରିଟା। ଚାରି ଏକ ପାଞ୍ଚଟା ୟା ଶୀର୍ଷ ସଂଖ୍ୟା। ସମଘନର ଶୀର୍ଷ ସଂଖ୍ୟା କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ସେପଟେ ଚାରିଟା, ଆଠଟା। ତେଣୁ ଶୀର୍ଷ ସଂଖ୍ୟା କେତେଟା? ଆଠଟା। ପାର୍ଶ୍ୱ ସଂଖ୍ୟା କେତେଟା? ତଳେ ହେଉଛି ଗୋଟେ ପାର୍ଶ୍ୱ, ଏପଟେ ଚାରିଟା, ଚାରି ଏକ ସମାନ ପାଞ୍ଚଟା ପାର୍ଶ୍ୱ ହେଲା। ୟାର ପାର୍ଶ୍ୱ ସଂଖ୍ୟା କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତେଣୁ ଏହାର ପାର୍ଶ୍ୱ ସଂଖ୍ୟା ହେଉଛି ଛଅଟା। ତେଣୁ ସମଘନ ବର୍ଗାକୃତି ପ୍ରିଜିମ୍ର ଆମର କ'ଣ ଫରକ ସବୁ ଜାଣିଲେ? ଧାର ଅଲଗା, ଶୀର୍ଷ ସଂଖ୍ୟା ଅଲଗା, ପାର୍ଶ୍ୱ ସଂଖ୍ୟା ମଧ୍ୟ ଅଲଗା। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ବହୁ ଫଳକର ଯେକୌଣସି ଏକ ଉଦାହରଣ ଦର୍ଶାଅ ଯେ ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟା ଠାରୁ ଦୁଇ ଅଧିକ। ତାହେଲେ କ'ଣ କରିବା? ଗୋଟେ ବହୁ ଫଳକ ନେବା, କାହାକୁ? ଷଡ଼ଭୁଜାକାର ଗୋଟେ ପ୍ରିଜିମ୍ ନେବା। ଏହାର ଶୀର୍ଷ ସଂଖ୍ୟା କେତେ? ଭି ସମାନ କେତେ? 12ଟା ଶୀର୍ଷ ଅଛି। ତେଣୁ ଏଟା କାହିଁକି ଏଟା ଏଠି ଛଅଟା ଶୀର୍ଷ, ତଳେ ଛଅଟା, 12ଟା ଶୀର୍ଷ ଅଛି। ପାର୍ଶ୍ୱ ସଂଖ୍ୟା ଏହାର କେତେଟା? ଛଅଟା ପ୍ଲସ୍ ଦୁଇ ସମାନ ଆଠଟା। ଧାର ସଂଖ୍ୟା କେତେ ୟାର? ଧାର ସଂଖ୍ୟା ହେଉଛି କେତେଟା? 18ଟା। ଉପରେ ଛଅଟା, ତଳେ ଛଅ, 12ଟା, ସାଇଡ଼୍ରେ ହେଉଛି ଛଅଟା। ତେଣୁ ଧାର କେତେ ହେଉଛି? 18ଟା। ତେଣୁ ବର୍ତ୍ତମାନ ସେ କହିଛି ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟାଟା ଦୁଇ ଅଧିକ। ତେଣୁ ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି କେତେ? 12 ଯୁକ୍ତ 8 ସମାନ 20। ଧାର ସଂଖ୍ୟା କେତେ? 18। ତେଣୁ 20 ବିୟୋଗ 18 ସମାନ 2। ତେଣୁ ଅତଏବ ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟା ଠାରୁ ଦୁଇ ଅଧିକ। କାହିଁକି ଦୁଇ? ଆମେ ଏଟା କାହିଁ ମାଇନସ୍ କଲୁ? ଏଠି ସେ ଆମକୁ ଦେଇଛି ଦୁଇ ଅଧିକ ଦେଇଛି। ତେଣୁ କାହା କାହାକୁ? ଶୀର୍ଷ ସଂଖ୍ୟା ପ୍ଲସ୍ ପାର୍ଶ୍ୱ ସଂଖ୍ୟାର ସମଷ୍ଟି ମାଇନସ୍ ଧାର ସଂଖ୍ୟା ସମାନ କେତେ? ଦୁଇ। ଏଟା କାହା ହେଉଛି ଏଟା ଥିଓରି ବା ଏଟା କାହା ସୂତ୍ର ହେଉଛି? ୟୁଲର୍ସ ଥିଓରମ୍ ବା ୟୁଲରଙ୍କ ଏଟା ସୂତ୍ର। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। ୟୁଲରଙ୍କ ସୂତ୍ର ପ୍ରୟୋଗ କରି ନିମ୍ନ ସ୍ଥାନରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ମାନେ ଏଇଠି ଫାଙ୍କା ଥିଲା, ଡେସ୍ 5 20 ଦେଲା ସେ ଆମକୁ, ପାର୍ଶ୍ୱ ସଂଖ୍ୟା ଦେଲା, 5 ଦେଲା, 20 ଦେଲା। ଏଟା କାହା ସୂତ୍ର ପ୍ରୟୋଗ କରିକି ଆମେ କରିବା? ଏଠି କ'ଣ ମାନେ ପ୍ରଥମେ ଗୋଟେ ଦେଇଛି, ଗୋଟେ ଏଠି ତଳେ କିଏ ଦେଇଛି? 6 ଡେସ୍ 12 ଦେଇଛି, 12 9 ଡେସ୍ ଦେଇଛି। ତ ପ୍ରଥମେ କ'ଣ କରିବା? ପାର୍ଶ୍ୱ ସଂଖ୍ୟା ପ୍ଲସ୍ ଶୀର୍ଷ ସଂଖ୍ୟାକୁ ଯୋଗ କରିବା, ବିୟୋଗ 2 କରିନେ ଏଟା ହେବ। ତେଣୁ ଏଠି କ'ଣ ଦେଇଛି? 12 ଯୁକ୍ତ 2 14, ବିୟୋଗ 6 ସମାନ 8। ତେଣୁ ପାର୍ଶ୍ୱ ସଂଖ୍ୟା କେତେ ହେଲା? 8। ତେଣୁ ଏଠି କ'ଣ ହେବ? ପାର୍ଶ୍ୱ ସଂଖ୍ୟା ପ୍ଲସ୍ ଶୀର୍ଷ ସଂଖ୍ୟା କ'ଣ ହେବ? ଯୋଗ ହେବ। ତେଣୁ 5 ଯୁକ୍ତ ଏଠି ଡେସ୍ ଅଛି, ମାନେ ଡେସ୍ ଯୋଗ କରି 2 ବିୟୋଗ କଲେ 9 ହେବ। 5ରେ କେତେ ଯୋଗ କଲେ 11 ହେବ? 6। ତେଣୁ 11 ବିୟୋଗ 2 ସମାନ 9 ହେଉଛି। ତେଣୁ ଏଠି ଆନ୍ସର କ'ଣ ହେବ? 6 ହେବ। ଏଠି ଦେଲା ବର୍ତ୍ତମାନ କିଏ? 20 ଦେଲା ପାର୍ଶ୍ୱ ସଂଖ୍ୟା, ଶୀର୍ଷ ସଂଖ୍ୟା 12 ଦେଲା। ତାହେଲେ ଧାର ସଂଖ୍ୟା କ'ଣ ହେବ? ଏଟା ପ୍ଲସ୍ ଏଟା, 20 ଯୁକ୍ତ 12 ବିୟୋଗ 2 ସମାନ କେତେ ହେବ? 20 ଯୁକ୍ତ 12 ସମାନ 32, ବିୟୋଗ 2 ସମାନ 30। ଅତଏବ ଧାର ସଂଖ୍ୟା ହେଉଛି କେତେ ୟାର? 30। ୟାର ଶୀର୍ଷ ସଂଖ୍ୟା ହେଉଛି 6, ୟାର ପାର୍ଶ୍ୱ ସଂଖ୍ୟା ହେଉଛି କେତେ? 8। ନେକ୍ସଟ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ପାର୍ଶ୍ୱସ୍ଥ ଚିତ୍ରରୁ ଶୀର୍ଷ, ଧାର ଏବଂ ପାର୍ଶ୍ୱ ସଂଖ୍ୟା ସ୍ଥିର କରି ୟୁଲରଙ୍କ ସୂତ୍ରର ସତ୍ୟତା ପ୍ରତିପାଦନ କର। ତାହେଲେ ଧାର ସଂଖ୍ୟା ଇ ସମାନ କେତେ? 16। ପାର୍ଶ୍ୱ ସଂଖ୍ୟା ଏଫ୍ ସମାନ ୟାର କେତେ? 9। ଶୀର୍ଷ ସଂଖ୍ୟା ସମାନ ଭି ସମାନ କେତେ? 9। ତେଣୁ ୟୁଲରଙ୍କ ସୂତ୍ର ଆମେ କ'ଣ ଜାଣିଛୁ? ଭି ପ୍ଲସ୍ ଏଫ୍ ମାଇନସ୍ ଇ ସମାନ 2। ଭି ଏଠି କିଏ? ଭି ହେଉଛି ଆମର ଶୀର୍ଷ ସଂଖ୍ୟା, ପ୍ଲସ୍ ଏଫ୍ କିଏ? ପାର୍ଶ୍ୱ ସଂଖ୍ୟା, ବିୟୋଗ ଧାର ସଂଖ୍ୟା ସମାନ 2। ତେଣୁ ଭି କେତେ? ଭି ଏଠି ଆମକୁ ସେ କେତେ ଦେଇଛି? 9। ପ୍ଲସ୍ ଏଫ୍ କେତେ? 9 ମାଇନସ୍ 16 ସମାନ 18 ମାଇନସ୍ 16 ସମାନ 2। ଅତଏବ ୟୁଲରଙ୍କ ସୂତ୍ର ପ୍ରମାଣିତ ଅଛି, ହେଇଗଲା। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।